ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଏକ ବ୍ଲଗ୍ କ'ଣ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ତ ମୁଁ ଆଜି ହେଲା ଛରଙ୍କା ହେବା। ତ ଦେଖିପାରୁଥିବେ କେମିତି ଦେଖାହେଉଛି। ତ ପାଣି ଘର ଏଖିଣି ଅଛି। ତ ପାଣି ଘର ଗୋଟେ ଟିମର୍ ଗୋଟେ ଆଣିକି ରଖିଛି, ଯେଉଁଟାକି ପ୍ରାଇସ୍ ବହୁତ କମ୍ ପଡ଼ିଲା, ମାତ୍ର 100 ଟଙ୍କା ଏଇଟା। ତ ଏଇଟା ରହିଲା, ମୁଁ ସେଭିଂ ହେବି ଟିକେ, ମାନେ ଦାଢ଼ି ରହିବ କିନ୍ତୁ ଏତେ କାଟିବାନି। ତ ଦେଖିପାରୁଥିବେ ଟିମର୍, ଏଇଟା ହେଲା 100 ଟଙ୍କା ପଡ଼ିଥିଲା ମାତ୍ର। ଏଟାକି ଆଣିଥିଲି ହେଲା ବାଲେଶ୍ୱରରୁ, ଏକେ ଗାଜେଟ୍ ହବ୍ରୁ। ତ ଏଇଟା ମାତ୍ର 100 ଟଙ୍କା ପଡ଼ିଥିଲା। ତ ଏଇଟା ବି ଚାଲୁଛି ବି ଏବେ ବି। ଏଇଟା ହେଇଗଲା ମୋର 3 ମାସ 4 ମାସ ହେଇଗଲା ଆଣିଥିଲି। ତ ଭଲ ପରଫର୍ମାନ୍ସ କରୁଛି। ଆମ ସାଙ୍ଗଙ୍କ ବି ନେଇଥିଲେ, ଏଇଟା ନେଇଥିଲେ ଟିମର୍। ଛର ହେଇସାରିଲା ପରେ କେମିତି ଦେଖାଯାଉଛି। ତ ଏଇନା ଛର ସରିଲା, ତ ଏଇଟା ସବୁ ପୁରେଇକି ରଖିଦେବା, ମାନେ ସରଞ୍ଜାମ ଗୁଡ଼ାକ। ତ ମୁଁ ଛର ଅଙ୍କା ହେଇକି ତାପରେ ଏବେ ହେଲା ଜିମ୍ ହେଲା ଘରକୁ ଖାଇତେ। ତ ଖାଇସାରି ପରେ କାମକୁ ଯିବାକୁ ହେବ। ଆଉ ଖରା ଦେଖିପାରୁ ତ କେତେ ପ୍ରବଳ ଜୋର ହେଉଛି ଖରା। ଘରେ ପହଞ୍ଚିଗଲି। ତ ଘରେ ପହଞ୍ଚିକି ଏବେ ଦେଖିଲି ଯେ ରନ୍ଧା ହେଉଛି ଆମର ଆଳୁ ଭଜା। ଆଳୁ ଭଜା ଭଜା ସାରୁ ତାପରେ ଆଳୁ ଭଜା ଆଉ କାଲିକା ଥିଲା ପୋଟଳ ତରକାରୀ, ସେଇଟା ପଖାଳ ସହିତ ଖାଇବା ପୁରା ମଜା ଆସିଯିବ। ଦେଖାତେ ବୋଉ ଆସିଲେ ଏଇନା। ତ ଚାଲିଛି, ରନ୍ଧା ଚାଲିଛି। ତେଣୁ ଗୋଟେ ଏଇନା ଲାଇଟ୍ ଲଗେଇନି, କାରଣ ଏଠି ଲାଇଟ୍ ନଥିଲା, ମାନେ ଅନ୍ଧାର ରନ୍ଧା ହେଉଥିଲା। ତ ଏଟା ହେଲା ଘର ଲାଇଟ୍ ଲାଗିଛି, ତ ଆଉ ଗୋଟେ ଲାଇଟ୍ ଆଣିକି ଆଜି ଲଗେଇଦେବା। ଦେଖିପାରୁଥିବେ ଏଇଠି ହେଲା ତରକାରୀ କେର ଗରମ ହେଉଛି, ଗୋଟେ ନୂଆ ଟେକ୍ନୋଲୋଜି। ତ ଦେଖିପାରୁଥିବେ କେମିତି। ଆଉ ଥରେ ଆଉ ଇଏ କରତେ ପଡ଼ିବନି, ମାନେ ଗ୍ୟାସ୍ ଲଗେଇକି ଆଉ ଥରେ ତାକୁ ଗରମ କରତେ ପଡ଼ିବନି। ତା ଉପରେ ରଖିଦେଲେ ସେ ତାର ଗରମ ହେଇଗଲା। ଆଉ ତ ଦେଖିପାରୁଥିବେ ଯାଇ ଏଇନା କହୁଛି ହେଲା ସିଏ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବ। ହଁ, ଖୋଲୁନ, କିଛି ପ୍ରୋବ୍ଲେମ୍ ନାହିଁ, ଖୋଲ, ଦୁଇ ଜଣ କରିବ ବସିକି। ହଁ, ରୋଷେଇ ବ୍ଲଗ୍। ତ ତମର ଯୋଉ ମୋବାଇଲରେ ଯୋଉ ଆସେ ଯୋଉ କ୍ୟାମେରା କ୍ୱାଲିଟି, ହଁ କରୁନ। କ୍ୟାମେରା କ୍ୱାଲିଟି କ'ଣ ଦରକାର ନୁହେଁ? ତାହେଲେ କେବେଠୁ ଷ୍ଟାର୍ଟ ହବ କୁହ? ଆପଣଙ୍କ କେବେଠୁ ଷ୍ଟାର୍ଟ ହବ? ମୁଁ ଯୋଉଦିନ କହିବି। ନା ନା, ମୁଁ ଗାଳିବିନି, ତମ କର। ଦେଖିବା ଦେଖିବା, ଇଏ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିବେ ବୋଲି ଭାବିଛନ୍ତି, ମାନେ ଯେଟା ଭାବିଛନ୍ତି ମାନେ ନିହାତି କରିବେ। ଭାବା ହେଇଛି ନା, ତମେ କର କର କର। ଆମେ do not is talking about this YouTube Shorts, okay? You taken that English ମାଲ ଇଂଲିଶ। ତ ଦେଖିପାରୁଥିବେ ଏଇ କେତେ ମାଙ୍କଡ଼ ହଉଛି। ତ ଦେଖ, ଆଳୁ ଭଜା ହେଇସାରିଲାଣି, ପ୍ରାୟତଃ ହେବାକୁ ସରିଲାଣି। ତାପରେ ହେଲା ବାଇଗଣ ଏଠି ରଖାହେଇଛି, ତ ବାଇଗଣ ଭଜା ମଧ୍ୟ ହବ। ତ ସେଇଟାକୁ ଦେଇକି ପଖାଳ ଖାଇବା। ଆଉ ବାଇଗଣ ଭଜା ଯିବ, ତ ଯାଇ ହେଲା ଭାଜିବ। ତ ଯାଇ ତ ଭାଜି ପାରିବୁ ତ? ପାରିବୁ ତ? ପାରିବୁ ତ? ସେ ପାରିବ, ମାନେ ଭାଜି ପାରିବ, ମାନେ ବାଇଗଣକୁ ଭାଜି ପାରିବ। ତ ଆପଣ ବି ଦେଖନ୍ତୁ ଏ କେରକ ଭାଜୁଛି। ଏ ତ ବହୁତ ଷ୍ଟାର୍ଟ କଲେ, ତାହେଲେ କିଛି ଲାଭ କିସ? ତୁ ଖାଲି ଖୁସୁଣିଟାକୁ ଏପଟ ସେପଟ କରିବୁ। ତ ଗାଇସ୍, ତ ଦେଖିପାରୁଥିବେ ଯାଇଗଲା କହିଲା ଖାଲି ଖୁସୁଣିଟାକୁ ଏପଟ ସେପଟ କରିବ, ମାନେ ଆଉ କିଛି ନୁହେଁ। ତ ଦେଖ, ବାଇଗଣ ଏଇନା ପଡ଼ିଲା। ତାପରେ ଯାଇ ଦେଖୁଛି କେତେବେଳେ ସେ ଖୁସୁଣିଟା ମୋ ହାତକୁ ଆଇବ। ତା ହାତକୁ ଖୁସୁଣି ଚାଲି ଆଇଲା, ଚାଲି ଆଇଲା। ଦେଖିବା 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 କେରେ କରୁଛି। ତ ଏମିତି ରନ୍ଧା ଆପଣ କୋଉଠି ଦେଖିନଥିବେ। ଲାଇଟଟା ଛାଡୁନୁ। ତ ଦେଖିପାରୁଥିବେ, ବାସ୍, ଏମିତି ରନ୍ଧା କେହି ବି ଦେଖିନଥିବେ। ବାସ୍, ଫାର୍ଷ୍ଟ ଟାଇମ୍ ରାନ୍ଧୁଛୁ। ତ ସେ ରାନ୍ଧୁ, ଦେଖିବା ଦେଖିବା ଆମ ଖାଇପାରିବା କି ନ। ବାସ୍, ରୋଷେଇ ଶିଖିବାକୁ ଚାହୁଁଛ, ଏଇଠି ପଳେଇ ଆଇବ। କଣ୍ଟାକ୍ଟ ନମ୍ବର ହେଲା 10222। ତାପରେ ମୁଁ ଆଉ କହିବିନି। ତ ଦେଖିପାରୁଥିବେ କେରକ ଗୋଳଉଛି ବାଇଗଣଟାକୁ।
ମତେ ରୋଷେଇ କରି ଆସେନି।
ଆସୁନି? ତାହେଲେ ମୁଁ ତୋ ନମ୍ବରଟା ଦେଇଦେଲି, ଯଦି ଆଇବେ ଲୋକ।
ଯାହା ବି ରୋଷେଇ ଶିଖିଛନ୍ତି ଯାହା।
ହଁ, ଯାହା ଯାହା ଖାଲି ପାଣି ଟିକେ କରେଇରେ ବସେଇଦବ, ସେଇଟା ଶିଖିକି ପଳେଇବ। ଆଉ ସେଇଟା ପ୍ରଥମ ମ୍ୟାଗି ମ୍ୟାଗି, ହଁ, ଅଣ୍ଡା, ହଁ, ଭେଜ ଭେଜ। ତ ଦେଖିପାରୁଥିବେ ବୋଉ ଆସିକି ଇଏ କଲେ, ସେ କିଛି ପାରିଲାନି। ତ ଦେଖ, ବୋଉ ଆସିଲେ ମାତ୍ର ସାଙ୍ଗେ ସାଙ୍ଗେ ହେଇଗଲାଣି ହେଇଗଲାଣି। ଆଉ ଯାହା ଟିକେ ଖାଲି ଗରମ ହବ, ତାପରେ ତାର ପଖାଳ ଦେଇ ଖାଇବା। ଆଉ ଗାଇସ୍, ତ ହେଇଗଲା ଆମର ବାଇଗଣ ଭଜା ହେଇସାରିଲାଣି।
ତ ଏଇନା ନେଇକି ଯିବା, କାରଣ ଏଠି ବହୁତ ଗରମ ଲାଗୁଛି। ଫ୍ୟାନ୍ ଗୋଟେ ଲଗେଇବା କି ନା ପଇସା ଦିଅ ସବୁ। ସବୁ ଦେଖ, ଖାଇବା ସବୁ ଇଏ ହବ ଏଇନା। ତ ଶୋଇଛନ୍ତି ଦେଖିପାରୁଥିବେ ତିନି ଜଣ। ଏଠି ଖାଇବା ବଢ଼ା ହଉଛି ଏଇନା। ତ ଖାଇବା, ବସିବା, ଖାଇବା। ତ ଦେଖିପାରୁଥିବେ ଭାତ ଏଠି ଜାଇ ବସିବ ଆଉ ସର୍ଦା ବସିବ। ମାନେ ସେ ହେଲା ମାଇଙ୍କ ଛୁଆ ଆଜି ଆସିଛନ୍ତି। ତ ସେ କାଲି ଆସିଛନ୍ତି, ବୋଉଙ୍କା ଯାଇଥିଲେ ମାମୁଁ ଘରକୁ। ତ ଦେଖିପାରୁଥିବେ ଜାଇ ବସିଲା। ଦେଖିପାରୁଥିବେ ଭଜା ସବୁ ବଢ଼ା ହେଇସାରିଲାଣି। ତ ଦିଆହେଉଛି ଏଇନା। ଏଟା ମୋର ନିରାମ। ନିରାମ। ହଁ, ସବୁ ନିରାମ ସବୁ ଆଜି ଖାଇବା। ଚାହା ଦୁଇ ଖାଇବୁ ଯା। ଦେଖିପାରୁଥିବେ ଏଇନା ହେଲା ବାଇଗଣ ବି ଆସିଗଲା। ତ ଖାଇବା ଏଇନା। ବଢ଼ିଆ। ଆଳୁ ଭଜା ବି ଟେଷ୍ଟ କରିବା। ଆଳୁ ଭଜା ବି ଠିକ୍ ଅଛି। ବାଇଗଣ ଗୋଟେ ଖା, ଗରମ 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 ବେଟର। ତ କେତେ ଲାଗୁଛୁ ହେଲେ। ତ ଏବେ ଯିବା ହେଲା ହାତ ଅଙ୍କା ଧୋଇବା। ଦେଖାଉଥିବେ ଜାଇ ବି ଆଗତୁରା ପଳେଇ ଆଇଲାଣି। ତ ମୁଁ ଏଇଠି ହାତ ଧୋଇକି ଫେରେ ଯିବା କାମକୁ। କଲ୍ ଆସିଥିଲା। ତ ଦେଖିପାରୁଥିବେ ଭାଇ ଏଇଠି ଉପରକୁ ଚଢ଼ିଛି। ଆଉ କ୍ରିକେଟ ଖେଳିଦେଲେ, ବଲ୍ ଯାଇକି ପଡ଼ିଲା ପାଚେରୀ ସେପଟର। ସେପଟ ହେଲା ତହସିଲଦାର ରୁହନ୍ତି। ତ ସେ ଲିପୁ ଯାଇକି ସେପଟକୁ ଗଲା ବଲ୍ କୁଢ଼େଇତେ। ଭାଇ ଯିବ ଏଇନା ଉପରକୁ। ତ ଦେଖିପାରୁଥିବେ କେରକ ଯିବ ବାସ୍। ତ ଲିପୁ ହେଲା ପାଉନାହିଁ, ତ ଭାଇ ହେଲା ବାଧ୍ୟ ହେଇଗଲା। ତ ଦେଖନ୍ତୁ ଏଇଟା ଆମ ବ୍ୟାଟ୍। ବାସ୍, ଜମ୍ପିଂ ଜମ୍ପା ହେଇଗଲା। ହଁ, ଡିସକାଉଣ୍ଟ। ଦେଖିପାରୁଥିବେ ଭାଇ ଏଇନା ଆଇଲା, ମାନେ ବଲ୍ଟା ଆଜି ପାଇଯାଇଛି। ହେଇ ଦେଖ, ବଲ୍ ହେଇ ଆସିଗଲା ବି, ବଲ୍ ବି ଆସିଗଲା, ସେ ବି ଆସିଗଲା। ତ ଏଇନା କ୍ରିକେଟ ଖେଳ ହବ, ସର୍ଟ ବାଉଣ୍ଡ୍ରି। ତାପରେ ଦେଖ, ଆଉ ଗୋଟେ ମାଙ୍କଡ଼ ଆଇବ, ସେଇଠି ଅଛି। ହେଇ ହେଇ ହେଇ, ତା ଜୁତା ପକେଇଲା। ତାପରେ ହେଇ ଆଜ୍ଞା ଆଜ୍ଞା ମାଙ୍କଡ଼ ତ ଆଉ ଚଢି ପାରୁନି। ତ ଏଇ ଦେଖିବା, ଆଉ ଥରେ ହେଇ ଆଇଲା। ହଁ, ଦି ଯା ହୁ ହୁଆ। ହଁ, ଦେଖିପାରୁଥିବେ।
ବଲ ବଲ।
ଗାଇସ୍, ତ ଦେଖିପାରୁଥିବେ ଏଠି କ୍ରିକେଟ ଖେଳ ଚାଲିଛି, ପ୍ରାକ୍ଟିସ୍ କରାହଉଛି। ତ ଦେଖିପାରୁଥିବେ ଲିପୁ ବ୍ୟାଟିଂ କରୁଛୁ, ଆଉ ସେଠି ହେଲା ଭାଇ ବୋଲିଂ କରୁଛି, ମୁଁ ହେଲା ଏଠି ଫିଲ୍ଡିଂ କରୁଛୁ। ଫିଲ୍ଡିଂ ୱିଥ୍ ମାନେ କ'ଣ ରେକର୍ଡ଼ିଂ ଟୁ। ଦେଖିପାରୁଥିବେ ପକା ହବ ଏଇନା। ବାସ୍, ଦେଖିପାରୁଥିବେ ଲିପୁ ଆମର ଟିକେ ବହୁତ ବଢ଼ିଆ ଖେଳେ, କାରଣ ସେ ଯାଇ କ୍ରିକେଟ ଖେଳିତେ ଯାଇ ଏଇନା ଖେଳୁଛୁ। ସେଠି କ୍ରିକେଟ ଖେଳୁଛି। ତ ସିପୁ ଏଠି ବୋଲିଂ କରୁଛି। ଦେଖିପାରୁଥିବେ ସେ କେର ଖେଳୁଛୁ। ତା ଖେଳ ଦେଖିକି ସବୁ ମୁଣ୍ଡ ପାଗଳ ସମସ୍ତଙ୍କର। ସେମାନେ ବ୍ୟାଟ୍ ଧରା ଶିଖି ନାହିଁ। ଯାଇ ତୁ ବ୍ୟାଟ୍ ଟିକେ ଧରା, ବ୍ୟାଟ୍ଟା କେବେ ଧରନା। ତ ଦେଖିପାରୁଥିବେ ବ୍ୟାଟ୍ ଘରେ ଧରିଛି, ଦେଖିପାରୁଥିବେ। ଆଉ ସିଏ ହେଲା କ୍ରିକେଟ ଖେଳିବା ଆସୁଛି। ତ ମୁଁ ଆଉ କିଛି ମଝିରେ ଭିଡ଼ିଓ କରିପାରିଲିନି, କାରଣ ଟିକେ କାମକୁ ପଳେଇଥିଲି। କାମ ବ୍ୟସ୍ତରେ ବି ଆଉ ଭିଡ଼ିଓ କରିହେଲାନି। ତ ଏଇକ୍ଷଣି ହେଲା ମୁଁ ଆସିଛି ହେଲା ମାନେ ଶିବ ମନ୍ଦିର ପାଖରେ। ଦେଖିପାରୁଥିବେ ନନାଙ୍କ ଘର ସେଠି, ଆମର ଏକ୍ସ MLA ସାର୍ଙ୍କ ଘର। ତ ମୁଁ ଏଇଠି ହେଲା କାମ କରିବି ଏବେ, କାରଣ ବାପା ବି ଡାକିଛି। ଏକଲା ତ କିଛି କାମ କରିହେବନି, କାରଣ ଡର ବି ଲାଗୁଛି। ଦେଖନ୍ତୁ ପୁରା ସୁନସାନ ରାସ୍ତା ନା ଜାଗାଟା। ଏଠି ଘର ଗୋଟେ ଅଛି, ମାନେ ନନାଙ୍କ ଘର। ତ ପଛପଟେ ଏଇଠି ହେଲା କାମ ହେବ। ତ ତେଣୁ ହେଲା ମୁଁ ବାପାଙ୍କୁ କହିଛି ଆସିତେ, ତ ସେ ଆସୁଛନ୍ତି। ତ ଆସି ସାରିଲା ପରେ ଦେଖି କାମ ହେବ। ତ ମୁଁ ହେଲା କାମ ସାରିକି ଏଇକ୍ଷଣି ଆଇଲି। ତ ଦେଖ, ତ ମୋ ସାଙ୍ଗ ବି ଆସିଥିଲା, ମାନେ ଭାଇଟେ, ସେ ତାର ଘରକୁ ପଳେଇଲା। ଆଉ ମୁଁ ହେଲା ଏଇନା ଘରୁ ହେଇକି ତାପରେ ଆସିଲି। ତ ତାପରେ ହେଲା ଯିବା ଟିକେ ବ୍ଲକ୍ ଆଡ଼େ ଟିକେ ବୁଲି ଆଇବା, ଘୁମି ଘୁମି କରି ଆଇବା। ତ ସେ ଭାଇ ତାର ପଳେଇଗଲା। ମୁଁ ଏଇନା ଟିକେ ବ୍ଲକ୍ର ଟିକେ ଘୁମି ଘୁମି କରି ପଳେଇବି, ମୁଁ ବି ପଳେଇବି। ତ ଦେଖିପାରୁଥିବେ ରାତିରେ କେରକ ଭିଉ ଆସୁଛି ଆମ ବ୍ଲକ୍ର ଦିସ୍। ଆଉ ପଛରେ ତ ଜାଣିଛନ୍ତି ଏଇଟା ବଗିଚା, ଫୁଲ ଫଳ, ସରି, ଫୁଲ ଲଗା ହେଇଛି ସବୁ। ମୁଁ ଏବେ ହେଲା ବ୍ଲକର ବୁଲିକି ଆସିଲି ନା। ତ ପାଣି ଘର ଏଇନା କିଛି ସମୟ ରହିବ, ତାପରେ ପଇସା ପକେଇକି ପଳେଇବା ଆଉ।